ସୋମବାର ସକାଳେ ପରଜଙ୍ଗ ଦେଇ ଯାଉଥିବା ରେଙ୍ଗାଳି ବାମ କେନାଲର ବଡ଼ଝରାଠାରେ ଗୋଟିଏ ଦନ୍ତାହାତୀ କେନାଲ ମଧ୍ୟକୁ ପଡ଼ିବା ପୂର୍ବରୁ ଜଣକୁ ଏବଂ କେନାଲରୁ ଉଠି ଆସିବା ପରେ ଅନ୍ୟ ଜଣଙ୍କୁ କଚାଡ଼ି ଆହତ କରିଛି। ସକାଳ ପ୍ରାୟ 7:30ରେ ଦନ୍ତାହାତୀଟି ବିଲରେ କାମ କରୁଥିବା ଚାନ୍ଦପୁର ଗାଁର ମଧ୍ୟବୟସ୍କ ପଞ୍ଚାନନ ସାହୁଙ୍କୁ କଚାଡ଼ି ଦେଇ ପଳାଇ ଯାଇଥିବା ବେଳେ କେନାଲ ମଧ୍ୟକୁ ଖସି ପଡ଼ିଥିଲା। ପ୍ରାୟ ଘଣ୍ଟାଏ କାଳ ଉଦ୍ୟମ କରିବା ପରେ ଆପଣାଛାଏଁ ସେ ଦନ୍ତାହାତୀ କେନାଲରୁ ଉଠି ଆସିବାକୁ ସମର୍ଥ ହୋଇଥିବା ବେଳେ ଖବର ପାଇ ବନ ବିଭାଗ କର୍ମଚାରୀ ହାତୀକୁ ଉଦ୍ଧାର କରିବାକୁ ସେଠାରେ ପହଞ୍ଚିଥିଲେ। କିନ୍ତୁ ସେମାନଙ୍କ ବିନା ସହଯୋଗରେ ହାତୀ କେନାଲରୁ ବାହାରି ଆସିଥିଲା। ଦନ୍ତାହାତୀ କେନାଲରୁ ବାହାରି ପାଖ ବାରିଆପୁର ଗାଁର ଜଙ୍ଗଲିଆ ବିଲରେ କାମ କରୁଥିବା ମନ୍ତ୍ରୀ ରାଉଳ ନାମକ ଅନ୍ୟ ଜଣେ କୃଷକଙ୍କୁ କଚାଡ଼ି ଆହତ କରିଥିଲା। ସୂଚନା ଅନୁଯାୟୀ, ଅନୁସରଣ କରୁଥିବା ବନ ବିଭାଗ କର୍ମଚାରୀମାନେ ହାତୀକୁ ଘଉଡ଼ାଇ ବାରବାଙ୍କି ଜଙ୍ଗଲକୁ ନେଇଯାଇଛନ୍ତି। Bureau report, Aaj TV Odia.